ଆସ। ବସ।
ଆଖି ନଥିବା ଲୋକଙ୍କ ପାଇଁ ଦିନ ରାତି, ସକାଳ ସଞ୍ଜ, ପ୍ରତି ମୁହୂର୍ତ୍ତରେ ଅନ୍ଧାର। ସତେ ଯେମିତି ମା ଗର୍ଭରେ ଛୁଆଟିଏ। ହଠାତ୍ ରାଘବ ମତେ ଗୋଟେ ଛୋଟ ପିଲାଟିଏ ପରି ଲାଗିଲେ।
ରାଘବ।
ହଁ ମା, ଦେହ କେମିତି ଅଛି?
ମୁଁ ଭଲ ଅଛି। ତୋ କଥା ଭାରି ମନେ ପଡ଼ିଲା ତ, ସେଇଥିପାଇଁ ଫୋନ କରିଦେଲି।
ଆଉ ବାପାଙ୍କ ଖବର? ରେଗୁଲାର ୱାକ୍ କରୁଛନ୍ତି ତ?
ହଁ, ସେ ରେଗୁଲାର ଯାଉଛନ୍ତି।
ଭାଇ ଖବର କ'ଣ?
ସେ ବି ଭଲ ଅଛି।
ଅପା ଫୋନ କରିଥିଲା?
କାଲି ତ ଫୋନ କରିଥିଲା, କହୁଥିଲା ଭଲ ଅଛି। ଆର ମାସରେ ଜ୍ୱାଇଁଙ୍କୁ ଛୁଟି ମିଳିଲେ ସେମାନେ ଇଣ୍ଡିଆ ଆସିବେ ଛୁଟି କଟେଇବାକୁ।
ସେ ତାଙ୍କ ମାଙ୍କ ସହିତ କଥା ହେଲା ବେଳେ ମୁଁ ଜାଣିଲି, ତାଙ୍କ ଛଡ଼ା ତାଙ୍କର ଅନ୍ୟ ଭାଇ ଭଉଣୀମାନେ ସମସ୍ତେ ବାହା ହେଇସାରିଛନ୍ତି। ରାଘବ।
ହଁ।
ଗୋଟେ କଥା ପଚାରିବି?
ପଚାରୁନା।
ଆମେ ଦି ଜଣ ବାହା ହେଇଯିବା?
ତମେ ଯାଅ ଏଇଠୁ।
ମୁଁ ସିରିୟସଲି କହୁଛି।
ମୁଁ ବି ସିରିୟସଲି କହୁଛି, ତମେ ଯାଅ। Just move out of here.
Raghav, ଆରେ ଛାଡ଼।
ଆଉଟ୍।
ପ୍ଲିଜ।
ଆଉଟ୍।
ତମ ପ୍ରୋଗ୍ରାମରେ ତମ କଥା ଶୁଣିକି ମୁଁ ଭାବିଥିଲି ତମେ ଜଣେ ସାହସୀ, ତମେ ଜଣେ ଯୋଦ୍ଧା, ତମେ ଜଣେ ୱିନର। କିନ୍ତୁ ମିଷ୍ଟର ରାଘବ, ମୁଁ ଜାଣିନଥିଲି ମୋ ଭାବନା ଭୁଲ ଥିଲା। ତମେ ଜଣେ ଲୁଜର, ଜଣେ କାପୁରୁଷ। You are a complete loser.
ପ୍ରଥମ ଥର ଜୀବନରେ ଗୋଟେ ଝିଅ ମତେ ବାହା ହେବା ପାଇଁ ପ୍ରପୋଜ କଲା। ହଠାତ୍ ମୁଁ କିଛି ଭାବି ପାରିଲିନି, ଆଉ ସେ ମୋ ଘର ଆଗରେ ଠିଆ ହେଇ ରାସ୍ତାରେ ଯାହା ଇଚ୍ଛା ତା ମତେ ଗାଳି ଦେଇଗଲା।
ଆଣ୍ଟି, ଶୁଣନ୍ତୁ, ଇଏ ଯୋଉ ଏଠି ରହୁଛନ୍ତି ଆର୍ଜେ ରାଘବ ଆନନ୍ଦ, ୟାଙ୍କ ବିଷୟରେ ଆପଣମାନେ କଣ ଜାଣନ୍ତି? ଇଏ ଯାହା କହନ୍ତି ଆଉ ଯାହା ଦେଖାଯାନ୍ତି, ଇଏ ଆକ୍ଚୁଆଲି ସେୟା ନୁହନ୍ତି। ହିପୋକ୍ରେଟ, ଭିତରେ କିଛି ଆଉ ବାହାରେ କିଛି।
ଝିଅଟିଏ ମତେ ଭଲ ପାଇବା ଆଉ ମତେ ଗାଳି ଦେବା ଦିଟା ଯାକ ମୋ ପାଇଁ ନୂଆ ଥିଲା। ପ୍ରଥମ ପ୍ରେମର ପ୍ରଥମ ଅନୁଭୂତି ମୋ ପାଇଁ ନିଆରା ଥିଲା।
ଆଉ ମିଛ କହିବା ଦରକାର ନାହିଁ। ରେଡିଓ ପ୍ରୋଗ୍ରାମକୁ ତମେ ଛାଡ଼ିଦିଅ, କାରଣ ତମ କଥା ଆଉ ତମ କାମରେ ଆକାଶ ପାତାଳ ଫରକ ଅଛି। ତମେ ଜାଣିଛ ରାଘବ, ମୁଁ ତମକୁ କଣ ପାଇଁ ପସନ୍ଦ କରିଥିଲି? ତମର ଆତ୍ମବିଶ୍ୱାସ ଆଉ ତମର ଇଚ୍ଛା ଶକ୍ତି ପାଇଁ। କିନ୍ତୁ ଆଜି ତମେ ସେ ଦିଟା ଯାକ ହରେଇ ସାରିଛ।